ଆଜି ଆମେ ଷଷ୍ଠ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ପରିସ୍ଥାନର ବିଭିନ୍ନ ପ୍ରକାର ପରିସ୍ଥାନ ବିଷୟରେ ଦେଖିବା। ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ପରିସ୍ଥାନ କାହାକୁ କୁହାଯାଏ, ଏହା କେତୋଟି ଉପାଦାନକୁ ନେଇ ଗଠିତ, ପ୍ରତ୍ୟେକ ବିଷୟରେ କହିଥିଲି, ଜୈବିକ ଉପାଦାନ, ଅଜୈବିକ ଉପାଦାନକୁ ନେଇ ଗଠିତ। ଆଜି ଦେଖିବା ବିଭିନ୍ନ ପ୍ରକାର ପରିସ୍ଥାନ। ତା ପୂର୍ବରୁ ଗୋଟେ ତୁମ ପାଇଁ କାମ ଅଛି। ଗୋଟିଏ କୁଣ୍ଡରେ ଏକ ସପ୍ତଫେଣୀ ଜାତୀୟ ଉଦ୍ଭିଦ ଏବଂ ଅନ୍ୟ ଏକରେ ମଲ୍ଲି ଗଛଟିଏ ଆଣିକି ଲଗେଇବ। ପ୍ରତ୍ୟେକ ଗଛ ଉପରେ ସେମାନଙ୍କ ମାଟି ଉପରିସ୍ଥ ଗଛ ଅଂଶକୁ ପଲିଥିନ୍ ଦ୍ୱାରା ବାନ୍ଧିଦେବ। କିଛି ସମୟ ତାକୁ ଖରାରେ ରଖିବ। କ'ଣ ଦେଖିବ ନା ପଲିଥିନ୍ ମୁଣି ଭିତରେ ଥିବା ଛୋଟ ଛୋଟ ଜଳବିନ୍ଦୁ ଲାଗିଯାଇଥିବ। ପଲିଥିନ୍ ମୁଣି ଭିତରେ ଯେଉଁ ଅଂଶ ଥିବ ସେଠି କିଛି କିଛି ଜଳବିନ୍ଦୁ ଲାଗିଥିବ। ଦୁଇଟି ଉଦ୍ଭିଦରେ ଲାଗିଥିବା ମୁଣିରେ ସମାନ ପରିମାଣରେ ଜଳ ଦେଖିବ କି ନା? ସପ୍ତଫେଣୀ ଜାତୀୟ ଉଦ୍ଭିଦରେ କମ୍ ଜଳବିନ୍ଦୁ ଲାଗିଥିବ ବା ଆଦୌ ଲାଗିନଥିବ, କାରଣ ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଥାଏ। ଏଥିପାଇଁ ସେମାନେ ପତ୍ର ଗୁଡ଼ିକର ସେଥିପାଇଁ କ'ଣ ହୁଏ ନା ମରୁଭୂମି ଯେଉଁ ଉଦ୍ଭିଦ ଗୁଡ଼ିକର ପତ୍ର ଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇକି ରହିଥାନ୍ତି। ହେଲା, ମରୁଭୂମିର ଉଦ୍ଭିଦମାନଙ୍କ ବିଷୟରେ ଆମେ ଜାଣିବା ପରେ କହିପାରିବା କି ଅନ୍ୟ ସ୍ଥାନମାନଙ୍କର ପ୍ରାଣୀ ଓ ଉଦ୍ଭିଦମାନେ କିପରି ରହନ୍ତି? ଦେଖ, କେତେକ ଜଳରେ ବି ରହନ୍ତି। ତମେ ମାଛକୁ ଦେଖିଥିବ, ମାଛର ଶରୀର ଜଳରେ ରହିବା ପାଇଁ ଉପଯୁକ୍ତ, ତାର ଶ୍ୱାସକ୍ରିୟା ଜଳରେ ହିଁ ସମ୍ଭବ ହୋଇଥାଏ। ମାଛ ସ୍ଥଳ ଭାଗରେ ଶ୍ୱାସକ୍ରିୟା କରିପାରିବ ନାହିଁ, ସେଥିପାଇଁ ସେ ଜଳରେ ବଞ୍ଚିଥାଏ। କାହିଁକି ନା ମାଛର ଫୁସଫୁସ ନଥାଏ, ସିଏ ତା ଗାଲି ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ନେଇକି ଶ୍ୱାସକ୍ରିୟା କରିଥାଏ। ତାର ଫୁସଫୁସ ନାହିଁ, ତେଣୁକରି ସେ ସ୍ଥଳ ଭାଗରେ ଶ୍ୱାସକ୍ରିୟା କରିପାରିବ ନାହିଁ। ତେବେ ପରିବେଶର ଅବସ୍ଥା ଓ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇକି ପରିସ୍ଥାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ସ୍ଥଳୀୟ ପରିସ୍ଥାନ ଆଉ ଜଳୀୟ ପରିସ୍ଥାନ। ଉଦ୍ଭିଦମାନଙ୍କର ପରିସ୍ଥାନ ବିଷୟରେ ପ୍ରଥମେ ପଢ଼ିବା। ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ଓ ଗଠନରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ମରୁଜ, ଆର୍ଦ୍ରଭୂମିଜ ଏବଂ ଜଳଜ। ମରୁଜ ଉଦ୍ଭିଦ କ'ଣ? ଜଳାଭାବ ଅଞ୍ଚଳରେ ବା ମରୁଭୂମିରେ ଏଇ ଉଦ୍ଭିଦ ଗୁଡ଼ିକ ଦେଖାଯାଏ। ଆର୍ଦ୍ରଭୂମିଜ ମାନେ କ'ଣ? ଆର୍ଦ୍ରଭୂମିଜ ଉଦ୍ଭିଦ କେଉଁଠି ଦେଖାଯାଏ? ସନ୍ତସନ୍ତିଆ ଅଞ୍ଚଳରେ ବଢ଼ିଥାଏ। ଆଉ ଜଳଜ ଉଦ୍ଭିଦ ଅତ୍ୟଧିକ ଜଳରେ ବଢ଼ିଥାଏ। ପ୍ରାଣୀମାନଙ୍କ ପରିସ୍ଥାନ, ଉଦ୍ଭିଦମାନଙ୍କ ପରି ପ୍ରାଣୀମାନଙ୍କର ମଧ୍ୟ ପରିସ୍ଥାନ ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ, ଆଲୋକ ଉପଲବ୍ଧି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ସ୍ଥଳଚର, ଜଳଚର ଏବଂ ଉଭୟଚର। ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରହିଥାନ୍ତି, ଯେମିତି ଜଙ୍ଗଲରେ ରହିଥାନ୍ତି, ମରୁଭୂମିରେ ରହିଥାନ୍ତି, ତୃଣଭୂମିରେ ରହିଥାନ୍ତି, ପାର୍ବତ୍ୟ ଅଞ୍ଚଳରେ ରହିଥାନ୍ତି। ସେହିପରି ଜଳଚର ପ୍ରାଣୀମାନେ ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଆଦିରେ ରହିଥାନ୍ତି। ଆମେ ଜାଣିଛନ୍ତି ଜଙ୍ଗଲରେ କେଉଁ ପ୍ରାଣୀ, ଯେତିକି ସବୁ ପଶୁପକ୍ଷୀମାନେ ଜଙ୍ଗଲରେ ରହନ୍ତି। ମରୁଭୂମିରେ ଓଟ ରୁହେ। ହଁ, ତୃଣଭୂମି ଅଞ୍ଚଳରେ ଯେତିକି ତୃଣଭୋଜୀ ପ୍ରାଣୀମାନେ ସବୁ ବାସ କରନ୍ତି, ତା ସାଙ୍ଗରେ ମାଂସାଶୀ ପ୍ରାଣୀ ମଧ୍ୟ ବାସ କରିଥାନ୍ତି ଅଳ୍ପ ମାତ୍ରାରେ। ତାପରେ ପାର୍ବତ୍ୟ ଅଞ୍ଚଳରେ ପ୍ରାଣୀମାନେ ରହନ୍ତି। ସେମିତି ଜଳଚର ପ୍ରାଣୀମାନେ ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଆଦିରେ ରହିଥାନ୍ତି। ଆଉ ଉଭୟଚର ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ରହି ନିଜର ମାନେ ଉଭୟ ଜଳ ଓ ସ୍ଥଳରେ ସେମାନେ କ'ଣ କରନ୍ତି? ବସବାସ କରିଥାନ୍ତି। ତାଙ୍କ ଶରୀରର ଗଠନ ଏହିପରି ଭାବରେ ହୋଇଥାଏ, ସେମାନେ ଜଳ ଭାଗରେ ବି ବଞ୍ଚିପାରିବେ ଏବଂ ସ୍ଥଳ ଭାଗରେ ମଧ୍ୟ ବଞ୍ଚିପାରିବେ। ତାପରେ ଆସିଲା ଜୀବ ଓ ସେମାନଙ୍କର ଉପଯୋଜନ। ଜୀବମାନେ ଯେଉଁଠାରେ ବାସ କରନ୍ତି ସେ ସ୍ଥାନ ସହ ଖାପ ଖୁଆଇ ଚଳିଥାନ୍ତି, ଅର୍ଥାତ୍ ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା ଓ ଅନ୍ୟ ଜୀବଙ୍କ ସହ ନିଜକୁ ସେମାନେ ମିଳାଇ ଚଳନ୍ତି। ଏହାକୁ କ'ଣ କୁହାଯାଏ? ଉପଯୋଜନ ବୋଲି କୁହାଯାଏ। ଏହା ସେମାନଙ୍କ ଶରୀରର କେତେକ ବିଶେଷ ଗୁଣ ଭାବେ ପରିଲକ୍ଷିତ ହୁଏ। ତୁମେମାନେ ଜାଣିଛ ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁ ଏମାନେ ସବୁ ଜଳରେ ରହନ୍ତି। ସେମିତି କାଉ, ପାରା, ବାଦୁଡ଼ି ଆକାଶରେ ଉଡ଼ିପାରନ୍ତି, କିନ୍ତୁ ଓଟ, କୀଟପତଙ୍ଗ ଏବଂ ସପ୍ତଫେଣୀ ପରି କଣ୍ଟା ଜାତୀୟ ଉଦ୍ଭିଦ ମରୁଭୂମିରେ ବଞ୍ଚିଥାନ୍ତି। ତାପରେ ଆସିଲା ଜଳଜ ଉଦ୍ଭିଦ। ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଇତ୍ୟାଦି ଉଦ୍ଭିଦକୁ ଆମେ ପୋଖରୀ ଗଡ଼ିଆରେ ଦେଖିବାକୁ ପାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ ଓ ଆଉ କେତେକ ପାଣିରେ ବୁଡ଼ି ରହିଥାନ୍ତି।
ସେଇ ଉଦ୍ଭିଦ ଗୁଡ଼ିକର କାଣ୍ଡ ଅସଂଖ୍ୟ ବାୟୁ କୋଠରୀ ଥାଏ। ସେଇ ଯେଉଁ ଉଦ୍ଭିଦ ଗୁଡ଼ିକ ଜଳରେ ଥାନ୍ତି, ସେଇ ଉଦ୍ଭିଦର କାଣ୍ଡ ଗୁଡ଼ିକ ବହୁତ ହାଲୁକା ହୋଇଥାଏ। ଆଉ ସେ କାଣ୍ଡ ମଧ୍ୟରେ କ'ଣ ଥାଏ? ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହା ସେଗୁଡ଼ିକ ପାଣିରେ ଭାସିବାରେ ସାହାଯ୍ୟ କରେ। ସେଇ ଯେଉଁ ତାଙ୍କର କାଣ୍ଡ ଗୁଡ଼ିକ ବାୟୁ କୋଠରୀ ଭଳିଆ ଫାଙ୍କା ଫାଙ୍କା ହେଇକି ଥାଏ, ଯେଉଁଟାକି ତାଙ୍କୁ ହାଲୁକା ବନାଇଥାଏ, ଯାହାଫଳରେ କି ସେମାନେ ପାଣିରେ ଭାସି ପାରନ୍ତି। ତାପରେ ଆସିଲା ଜଳଜ ପ୍ରାଣୀ। ଜଳରେ ବାସ କରୁଥିବା ପ୍ରାଣୀକୁ ଜଳଜ ପ୍ରାଣୀ ବୋଲି କହନ୍ତି। ସେମାନଙ୍କ ଶରୀରର ଗଠନର ବିଶେଷତ୍ୱ ସେମାନଙ୍କୁ ଜଳର ବାସ ଉପଯୋଗୀ କରାଇଥାଏ। ଯେମିତିକି ମାଛର ପକ୍ଷ ତାକୁ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ, ଲାଞ୍ଜ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ ଏବଂ ଗାଲିସି ଜଳରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ମୁଁ ୟା ପୂର୍ବରୁ କହିଲି ସେମାନେ କିପରି ଭାବରେ ତାଙ୍କ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଜଳରେ। ସେହିପରି ମରୁଜ ଉଦ୍ଭିଦ ଓ ପ୍ରାଣୀମାନେ ମରୁଭୂମିରେ କିପରି ବାସ କରନ୍ତି, ଆସ ଦେଖିବା। ମରୁଭୂମିରେ ଦେଖାଯାଉଥିବା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦକୁ ମରୁଜ ଉଦ୍ଭିଦ କୁହାଯାଏ। ସେଗୁଡ଼ିକ ପ୍ରାୟତଃ ପତ୍ର ଦେଖାଯାଏ ନାହିଁ ବା ସେଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ। ତେଣୁ ଉଦ୍ଭିଦ ଗୁଡ଼ିକ ଉତ୍ସେଚନ ପ୍ରକ୍ରିୟାରେ ଅତି କମ୍ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଉତ୍ସେଚନ ପ୍ରକ୍ରିୟା କ'ଣ ନା, ଗଛ ତାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେତିକି ଜଳ ଆବଶ୍ୟକ କରେ, ବଳକା ଜଳକୁ ସେ କ'ଣ କରେ ନା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ସେଇ ପ୍ରକ୍ରିୟାଟାକୁ ଆମେ ଉତ୍ସେଚନ ପ୍ରକ୍ରିୟା ବୋଲି କହିଥାନ୍ତି। କିନ୍ତୁ ମରୁଭୂମିର ଯେଉଁ ଗଛ ଗୁଡ଼ିକର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାନ୍ତି, ଯାହାଫଳରେ କି ସେ ବାୟୁମଣ୍ଡଳକୁ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଛାଡ଼ନ୍ତିନି, ବହୁତ କମ୍ ମାତ୍ରାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ତାପରେ ମରୁଜ ପ୍ରାଣୀ। ଓଟ ଏକ ମରୁଜ ପ୍ରାଣୀ। ସେମାନଙ୍କ ଚର୍ମରେ ସ୍ୱେଦ ଗ୍ରନ୍ଥି ନଥାଏ, ଆଦୌ ନଥାଏ। ନାକପୁଡ଼ାରେ ଥିବା ଲୋମ ମରୁଭୂମିର ଧୂଳିବାଲିକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ତାଙ୍କ ଗୋଡ଼ ଗୁଡ଼ିକ ଗୋଟାଳିଆ ଆଉ ଖୁରବିହୀନ ହୋଇଥିବାରୁ ମାଂସଳ ପାଦ ସେମାନଙ୍କୁ ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରିଥାଏ। ତାପରେ ଦେଖିବା ଲତା ଜାତୀୟ ଦୁର୍ବଳ ଉଦ୍ଭିଦ। କଖାରୁ, କାକୁଡ଼ି, କଲରା ଏସବୁ ଗଛ ଦେଖିଛ। ଏ ଗଛ ଗୁଡ଼ିକର କାଣ୍ଡ କ'ଣ ଦୁର୍ବଳ ହୋଇଥିବାରୁ ସେମାନେ ଅନ୍ୟମାନଙ୍କ ସହାୟତାରେ ବଢ଼ନ୍ତି। ଦେଖ କେମିତି ଲଟେଇକି ମାଡ଼ିଛନ୍ତି ସେମାନେ। ଗୋଟେ ବାଉଁଶ ଭାଡ଼ି ଟାଇପ୍ର ହେଇଛି, ତା ଉପରେ ସେମାନେ ବାଉଁଶ ପୋତିକି ତାକୁ କରାଯାଇଛି, ତା ଉପରେ ସେମାନେ ମାଡ଼ିଛନ୍ତି। ଏଥିପାଇଁ ସେମାନଙ୍କର କାଣ୍ଡକୁ ଆକର୍ଷି ବୋଲି କୁହାଯାଏ। ହେଲା, ତାହେଲେ ସେମାନେ ସେଥିପାଇଁ ସେମାନଙ୍କର କାଣ୍ଡରେ କ'ଣ ଥାଏ? ଆକର୍ଷି ଗୁଡ଼ିକ ଥାଏ। ପ୍ରତ୍ୟେକ ଜୀବର ପରିସ୍ଥାନ ତାର ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଲେ ପରିବେଶର ସନ୍ତୁଳନ ବିପର୍ଯ୍ୟୟ ହେବ ବା ନଷ୍ଟ ହେବ। ଏହାର କୁପ୍ରଭାବ ସାରା ଜୀବଜଗତ ଉପରେ ପଡ଼ିବ। ତେଣୁକରି ଯିଏ ଯେଉଁ ପରିସ୍ଥାନରେ ରହିବା ପାଇଁ ଉପଯୋଗୀ, ସେ ସେଇ ପରିସ୍ଥାନରେ ରହିବା ଆବଶ୍ୟକ। ଏ ବିଷୟଟିକୁ ଭଲ ଭାବରେ ପଢ଼ିବ, କ'ଣ ଶିଖିଲ ତାକୁ ବି ପଢ଼ିବ, ତାପରେ ଅଭ୍ୟାସ କରିବ। ଅଭ୍ୟାସରେ କ'ଣ ଦେଇଛି ଦେଖିବା। ଗୋଟିଏ ବା ଦୁଇଟି ବାକ୍ୟରୁ ଉତ୍ତର ଦିଅ। ପରିସ୍ଥାନ କାହାକୁ କୁହାଯାଏ କହିଥିଲି ପଢ଼େଇଲା ବେଳେ। ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ତିନୋଟି ଅଜୈବିକ କାରକର ନାମ ଲେଖ। କାରଣ ଦର୍ଶାଅ। ମାଛକୁ ପାଣିରୁ କାଢ଼ି ଆଣିଲେ କାହିଁକି ମରିଯିବ? ଆସିବ ନା ନାହିଁ? ମାଛ କେଉଁଠି ରହିବା ପାଇଁ ଉପଯୋଗୀ? ଜଳରେ। କାରଣ ସେ ତାର ଜଳରେ ତାର ଲାଞ୍ଜ ଦ୍ୱାରା ଦିଗ ପରିବର୍ତ୍ତନ କରିଥାଏ, ଗାଲିସି ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରେ। ତାର ଫୁସଫୁସ ନାହିଁ, ତେଣୁକରି ବାହାରକୁ ଆଣିଲେ ସେ ମରିଯିବ। ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହଁ କାହିଁକି? କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ କାହିଁକି? କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଏଗୁଡ଼ିକ କରିବ, କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।